ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ପିଠା କରୁଛି ଏବେ, ଆଉ ଏବେ ମାର୍କେଟ ଯିବି ବାହାରିବି, କାରଣ ଝିଅର ଡ୍ରେସ୍ ଆଣିବାର ଅଛି। ଆଉ ଏଠି ଦୋଳି ବି ଲାଗିଛି, ଛୁଆମାନେ ଖେଳିବେ। ତ ଏବେ ମାର୍କେଟ ବାହାରିଛି, ରେଡ଼ି ହେଇଗଲେଣି, ସୋନାର ଡ୍ରେସ୍ କିଣିବାର ଅଛି। ତ ଯାଉଛୁ। ସୋନା ବି ବହୁତ ଏକ୍ସାଇଟେଡ଼, ନ୍ୟୁ ଡ୍ରେସ୍ କିଣା ହେବ। ଛୁଆମାନେ ବି ଗାଧେଇ ବି ନାହାନ୍ତି, ତ ଡ୍ରେସ୍ କିଣିକି ଆଣିକି ତାକୁ ଗାଧେଇ ଦେବି, ତାପରେ ନ୍ୟୁ ଡ୍ରେସ୍ ପିନ୍ଧେଇଦେବି। ଓ ଚલો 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 ଚલો, କେତେ ଖୁସି ର। ସୋନା ର, ଧୀରେ ଧୀରେ। ଚଷମା ନ ପିନ୍ଧିଲେ ତୋର ହଉନି କିରେ? ହଁ, ହଉ ତ ପିନ୍ଧେ ପିନ୍ଧେ, ଆସ ଜଲ୍ଦି ଆସ, ବାବା ଗଲେଣି। ହଁ, ଏମିତି। ହଁ, ବାପରେ ବାପ। ହଁ, ଆସ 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 ଆସ। ହଁ, ଜଲ୍ଦି ଜଲ୍ଦି। ସୋନାର ରାଗିଛି ଯେ କାଇଁ ଆଗରେ ତୁ ବଡ଼ ପିଲାଟା ତ ତୋତେ ଦେଖାଉନି। ମୁଁ ତ ଆଗରେ ବସେ, ତୋତେ ଚଲେଇ ପାରିବିନି। ମୋ ଦେଖାଉନି, ମୁଣ୍ଡଟା ଏମିତି ଟେକି ଟେକି ମୋତେ ଚଲେଇବାକୁ ପଡୁଛି।
ପଛକୁ ପଳେଇବ।
ଷ୍ଟପ୍ ହୋ ତ, ଷ୍ଟପ୍ ହୋ ଗୋଟେ ଜାଗାରେ।
ଅନଉନି ଆଡ଼େ ଉପରକୁ ନା।
ବାବାଙ୍କୁ ନା, ବାବାଙ୍କୁ।
ଉପରକୁ ନା ମତେ।
ହେଲା ସୋନା, ତୁ ଖେଳିବୁ କି? ଖେଳିବୁ? ଧୀରେ ଧୀରେ, ଆଉ ଟିକେ ପଛୁ ବସା ତାକୁ। ଧରିଥିବୁ ଟିକେ ପଛପଟୁ ଟିକେ ତାକୁ ପେଲ।
କଳା ଘୋଡ଼ା ଫୋପାଡ଼ି ଦବ ଟିକେ ବୋଲି ଧଳା ଘୋଡ଼ା ନହେଲେ କଳା ଘୋଡ଼ା ପୁରା ମିଶିଯିବ। ଘୋଡ଼ା କୋଉଠି, ମଣିଷ କୋଉଠି?
ଆଗକୁ ନା, ଆଗକୁ ନା।
ଯୋଉ
ଏଇ ଜୋତା ଓହ୍ଲେଇ, ସେ ଜୋତା ଓହ୍ଲେଇ ନେଇଲା।
ନା, ସେ ମନା କଲେ ତ ସେଥିପାଇଁ।
ହିରୋର ହବ ଦେଖେଇଲୁ।
ହଁ, ଟିକେ, ହଁ ମ।
ଆଉ ବଡ ନେଲେ ଭଲ ଲାଗିବ ନା ସ୍ଲିପଲେସ୍।
ନା, ବଡ ଟିକେ ନେବେ ନା, ଏଇ ତ ପୁରା ଆଉ ଟିକେ ପରେ ସେଟା ଛୋଟ ହେଇଯିବ ସେଟା। ଦେଖିଆ, ଧର, ଦେଖିଆ, ଅନେଇଲୁ। ଏଇଟା ଠିକ ହଉଛି।
ନାଇଁ, ଏଇଟା ନେଇ ଆସି।
ଏଇଟା ଠିକ ହଉଛି। ବହୁତ ବଡ କଣ କହୁଛ? ଆଉ ତାଠାରୁ ଏଇଟା ଠିକ ହଉଛି।
ଆଉ ଡୁଙ୍ଗା ଡୁଙ୍ଗା ହଉ, ପିନ୍ଧିବ ଘରେ।
ହଁ, ଏଇଟା ଠିକ ହଉଛି। ଝିଅର ଡ୍ରେସ୍ ନେଇଗଲି, ଆଉ କେଉଁ ଡ୍ରେସ୍ ନେଲି ସେଟା ଆପଣ ଯାଇ ଘରେ ଦେଖିବେ। ବର୍ତ୍ତମାନ ଯାଉଛି ଝିଅର ଚୁଡ଼ି ଆଣିବାକୁ। ଏଠି ଅଛି କି ନାହିଁ ମୁଁ ଜାଣିନି। ଝିଅର ଚୁଡ଼ି ଅଛି? ହଉ, ଦେଖ।
ରଜ ସଇଲାଣି, ତମେ ଆସୁଛ ଚୁଡ଼ି କିଣି।
ସାଇଜ୍ଟା ଦେଖିଦେବି ନା।
ହଁ।
ତ ନାଇଁ, ଏପଟେ ଯିବା, ଚାଲ ବାବା ପାଖକୁ ଚାଲ। ପିଲୁ ପିଲୁ କହିଲା ଓ ଓ ଓ। ଆମ୍ବ ତ ଡର ଲାଗୁଛି ଖାଇବାକୁ। ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି, ଆଉ ଇଏ ଆମକୁ ଛାଡ଼ିକି ଗଲେ ଆଣିବାକୁ ସଉଦା କିଛି ଆଣିବାର ଅଛି। ଟିକେ କ୍ଷୀରବାଲା ଆଇଲା ନା ଏଇଟା, କିନ୍ତୁ ସେ କୁଆଡ଼େ ଗଲେ କେଜାଣି। କ୍ଷୀରବାଲା କହିଦେଲେ ଯେ ମୁଁ ଉପରକୁ ଆସୁଥିଲି ନା, ଠିଆ ହେଇଥିଲେ, କୁଆଡ଼େ ଗଲେ କେଜାଣି। ତାର ମୋତେ ଦେଖିଲା, କିନ୍ତୁ ସେ ଭୁଲିଗଲେ, ମାନେ ସେ ଭାବିଲେ ଯେ ହଁ ଦେଇ ଦେଇଛନ୍ତି ବୋଲି ସେ ପଳେଇଛନ୍ତି। ପୁଣି ତାଙ୍କୁ କଲ୍ କଲି, ସେ କହିଲେ ହଁ ମୁଁ ଯାଉଛି, ମୁଁ ଭୁଲି ଯାଇଛି। ତାଙ୍କ ଝିଅ ବାହାଘର ତ, କେତେ ମାଇଣ୍ଡରେ ସବୁ ଚାଲିଥିବ, ତ ସେଥିପାଇଁ ବୋଧେ ଭୁଲି ଯାଇଥିବି କ'ଣ। ଆଉ ହଁ ହେଇଯାଇଛି। ତ ମୁଁ ଯାଏ, ଛୁଆଙ୍କୁ ଗାଧେଇ ଦେଇନି, ଛୁଆଙ୍କୁ ଗାଧେଇ ଦେବି। ରୋଷେଇ ବି ମୁଁ କିଛି କରିନି। ବାଜି ଯାଇନି, ସେଟାର କ୍ୟାପାସିଟରଟା ଖରାପ ହେଇଯାଇଛି ସୋନା।
ବାବା କହିବେ ନା ଠିକ୍ କରିଦେବେ? ଆସିଲେ ବାବା କହିଦେବୁ, କହ ବାବା, ଫ୍ୟାନ୍ଟା କ'ଣ ଖରାପ ହେଇଯାଇଛି, କୁଁ କୁଁ ହଉଛି। ହୁଁ। ଚୁଡ଼ି ଆଣିଛୁ ତୁ? ତ ନ୍ୟୁ ଚୁଡ଼ି, ସୋନାର ଡ୍ରେସ୍, ଆଉ ଗୋଟେ ଏଇଟା ଗୋଟେ ତାର ଛୋଟ ପର୍ସଟେ ଦେଇଛି।
ଖୋଲିବା।
ତୁ ଧରିବୁ ପର୍ସ ଏମିତି? ହଁ, ତୁ ଗାଧେଇକି ନ୍ୟୁ ଡ୍ରେସ୍ ପିନ୍ଧିବୁ। ତ ମୁଁ ଯାଇ ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ତାକୁ ଗାଧେଇ ଦେବି।
ଏଇଟା।
ହୁଁ, ସେଟା ବି ତଳେ ରଖିଦେଇ ଆସିଛି ନା, ଆସିବେ। ପୁଅର ଡ୍ରେସ୍ ଆସିଛି କି ନାହିଁ ସେଟା ଆପଣ ଦେଖିବେ ଆଗକୁ। ସେ ଯଦି ନୂଆ ପିନ୍ଧିବ ତାହେଲେ ଜାଣିବେ ସାର ଆସିଛି, ସେ ଯଦି ପୁରୁଣା ପିନ୍ଧିବ ତାହେଲେ ଜାଣିବେ ସାର ଆସିନି। ତ ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣି ହିଁ ଦେବେ ତାର ଆସିଛି କି ନାହିଁ। ଏବେ ଦେଇଗଲା। ମୁଁ କହୁଥିଲି ତାଙ୍କ ଝିଅ ବାହାଘର ପାଇଁ ତାଙ୍କ ମୁଣ୍ଡ କିଛି କାମ କରୁନି। ସେ ନିଜେ ମୋତେ କହିଥିଲେ, ମୋ ମୁଣ୍ଡ କିଛି କାମ କରୁନି। ମୁଁ କହିଲି ହଁ, ଦେଇକି ଗଲେ ଏବେ କ୍ଷୀର। ତ ମୁଁ ରୋଷେଇବାସଟା ଏବେ ଆରମ୍ଭ କରେ। ଏଇ ବି ଚାଉଳ ବି ନାହିଁ, ଅରୁଆ ଚାଉଳ ଯାଇଛନ୍ତି ଆଣିବାକୁ ଯାଇଛନ୍ତି। ମୁଁ ପାଣି ବସେଇ ଦିଏ, ପରିବାପତ୍ର ଯାହା ଯାହା ଅଛି କାଟିଦିଏ ଡାଲମା ପାଇଁ। ଆଉ ଡାଲମା ପାଇଁ ନାହିଁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ନାହିଁ, ସେଟା କରିବି ଯାଉଛି। କିଛି ରୋଷେଇ ହେଇନି, 1 ବାଜିଲାଣି। ମୋ ଦେହଟା କାହିଁ ଝିମଝିମ ହେଉଛି। ମୋର ବି ଲୋ ବିପି ଟିକେ ରହୁଛି ନା, ତ ଚକୋଲେଟ୍ ଗୋଟେ ଖାଇଦିଏ। ଛୁଆଙ୍କୁ ଡ୍ରେସ୍ ପିନ୍ଧେଇଦେବି। ଯାଉଛି ସୋନା ତା ଜେଜେ ଆଉ ଜେଜେ ଅଛନ୍ତି ସେଠି ତଳେ, ମଉସା ମଉସୀ, ତାଙ୍କୁ ପାନ ଦବ। ଆଉ ତା ଗେଟଅପ୍ ଦେଖ, ଅଳତା ଲଗେଇଛି ସୋନା। ନେଲ୍ ପଲିସ୍ ଦେଖେ, ନେଲ୍ ପଲିସ୍ ଏମିତି କର। ପାନ ନେଇକି ଚାଲ ଯିବା, ଆସ। ହଁ, ଆସ, ଚାଲ ରା। ଆସ ଲକ୍ଷ୍ମୀ ସାନ୍ତାଣୀ। ଗଲ ଜେଜେ ଜେଜି, କଣ ଖାଇଲଣି କି? ଆମର ରୋଷେଇ ଆରମ୍ଭ ହେଇନି।
ଆସ ଖାଇବ।
ଦେ ଦେ, ଦେ ଦେ, ତୁ କଣ ଆଣିଛୁ ଦେ ଦେ ଆଗ।
ଇରେ ରଜ।
ର ର, ମୁଁ କାଢୁଛି।
ସଜବାଜ ହେଇକି ଆସୁଛି।
ସଜ ହୁଆ।
ଯା, ଦେ ଦେ କି ଜେଜିଙ୍କୁ ଦେ, ଜେଜିକୁ ଦେ।
Thank you.
Welcome. Handshake କରିଦେ, ହ୍ୟାଣ୍ଡସେକ୍ କରିଦେ ଜେଜେଙ୍କୁ। ଯା ଯା ଯା।
ଦେ ସେଇଟା ଦେ।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିଦେ।
ତୋର ଏକା ଡ୍ରେସ୍ ବି ପର୍ସ ବି ସେମିତି ଆଉ।
କିଲୁ ତ ବେକରେ ପକେଇ ଦେ।
ଖାଇସାରିଲେଣି ଆପଣ? ଦେଲୁ ଜେଜେ ଜେଜେଙ୍କୁ ପାନ ଦେଲୁ?
ନା।
ଆଉ କଣ କାହାକୁ ଦେଲୁ? କହୁଛି ନା। ଛୁଆମାନେ ଯାଇଛନ୍ତି ଦୋଳି ଖେଳିବାକୁ, ଇଏ ନେଇକି ଯାଇଛନ୍ତି। ଆଉ ମୁଁ ବର୍ତ୍ତମାନ ପିଠା ପିଠି ଷ୍ଟାର୍ଟ କରିସାରିଲିଣି। କ୍ଷୀରି ବି ହେଇଗଲାଣି ପ୍ରାୟ। ଆଉ ସିଝା ପିଠାଟା କରିବି, ସେଟା କରିନି, ଖାଲି ପୋଡ଼ଟା ବସେଇ ଦେଇଛି ପ୍ରେସର କୁକରରେ। ଆଉ ଏଠି କ୍ଷୀରି। ତ ବଢ଼ିଆ ଆସିଲାଣି, ସେ କ'ଣ ହେବ ଦେଖିବା। ଆଉ ପିଠା ପାଇଁ ନଡ଼ିଆ ଯାଉଛି କୋରିଦେବି।
ଟିକେ କ୍ଷୀରି ହେବ। ଏ ମୋ ପିଠାଟା ହେଇଗଲା, କ୍ଷୀରି ବି ହେଇଗଲା। ଏବେ ବରା ଛାଣିବି। ଏଥିରେ ସିଝା ପିଠା ବସିଛି, ତ ଏଠି ବିରି ବରା କରିବି। ସେମାନେ ବାପ ଛୁଆ ବସିକି ଲୁଡୋ ଖେଳୁଛନ୍ତି, ଚାଲନ୍ତୁ ଦେଖିବେ।
ସାଉଥରେ ପକା। ସୋନାକୁ ସ୍ନେକ୍ ଖାଇଦେଲା। 1, 2, 3, 5, 4, 6। ଆଉଥରେ ପକା। 4, 1, 2, 3, 4।
କେତେ ପଡ଼ିଲା?
1, 2, 3, 4, 5।
ମତେ ସ୍ନେକ୍ ଖାଇଦେଲା।
ନା, ଖାଇନି।
ତତେ ଖାଇନି, ସୋନାକୁ ଖାଇଥିଲା। ନେ ନେ, ସୋନା ପକା।
ମରିଗଲା।
ପକା ସୋନା, ସୋନାକୁ ଦେ। ସୋନା ପକା।
ଇଏ କଣ?
ରହ।
ସୋନା ଦେଖିଲୁ, ବଢିଆ ସେ ପକେଇ ଦଉଛି।
ନା, ପକା ପକା ପକା।
ଆରେ ବା!
ଆଉଥରେ ପକେଇବୁ, ରହ। 1, 2, 3, 4, 5, 6। ଆଉଥରେ ପକା।
ଖାଇଯିବ।
ଆଉଥରେ ପକା, ଆଉଥରେ ପକା ସୋନା।
ବସ ନାହିଁ।
ମୁଁ ବରା ସିଆଡ଼େ କରିବି।
ଆଉଥରେ ପକା ସୋନା, ପକା ପକା ପକା। 5, 1, 2, 3, 4, 5।
ମତେ।
ପକା, ତାକୁ ଦେ, ନନାକୁ ଦେ।
ଟୁ।
1।
ଏଇଟା କଣ ଥୋଇ ଦଉଛି ଏମିତି ଖାଲି? ତୁ ପକଉନୁ, ସେ ଯେମିତି ପକଉଛି।
ଦେ, ତାକୁ ଦେ। ନେ।
ପକେଇଲେ ସିନା ଦାଣ୍ଡଟା ଗଡ଼ି ଗଡ଼ି ପଡ଼ିବ।
ପକା।
ଏଠି ଯିବି।
ପକା।
ପକା ପକା ପକା। ଏଇ ସିଏ ଏମିତି ପକଉଛି, ସେମିତି ପକଉନୁ।
1, 2, 3।
ମତେ ମୁଁ ଆଜି 100।
ଆରେ, ଏଇଟା ତୋର ନା?
ହଁ, ମୁଁ ତ ସେଇଆ ଦେଖୁଛି। ଥ୍ରୀ ପଛକୁ କର। ହଁ, ଏଇଟା ତାର ଥ୍ରୀ ଏପଟେ ଚଲା। ଥ୍ରୀ ଥ୍ରୀ ଥ୍ରୀ, ତାର ଥ୍ରୀ ଚଲା।
ତାର କେତେ ପଡିଲା?
100, मैं जीत गया, 100।
ହଁ, ସିକ୍ସ ପଡ଼ିଲା, ର। 1, 2, 3, 4, 5, 6। ଏଇରେ ତତେ ଖାଇଦେଲା।
ଯା ଯା।
ଆଉଥରେ ପକା।
ଖାଇଦେଲା ସ୍ନେକ୍।
ଆଉଥରେ, ଆଉଥରେ ପକା, ଆଉଥରେ ପକା।
ସୁନା ଖାଇଦେଲା।
ନା ନା।
ଆରେ, ତୋର ବା ପଡିଲା।
ତୋର ପଡିଲା, ତତେ ଖାଇଦେଲା।
ତତେ ଖାଇଲା।
ଆଉଥରେ ପକା ତୁ।
ଆଉଥରେ ପକା, ଆଉଥରେ ପକା, ଆଉଥରେ ପକା।
ଆଉଥରେ ପକା, ଆଉଥରେ ପକା।
ନା।
ହେ, ପକା।
ସ୍ନେକ୍ ଖାଇବନି ଆରେ।
ତମେ ବନା।
ତତେ ସ୍ନେକ୍ ପକା ପକା, ଆଉଥରେ ପକା, ଫେର ଯିବୁ। ସ୍ନେକ୍ ଖାଇଦେଲା। ଆରେ, ସେମିତି କଣ ପକା।
ତୁ ବି ଥୋଇ ଦଉଛୁ କଣ? ଏମିତି ସୋନା କେମିତି ପକଉଛି ଦେଖିଲୁ।
ଏମିତି ହାତ ଯେମିତି ଶିଖେଇଦେଲି ଏମିତି। ହଁ, ଏମିତି। ହଁ, ପକା।
ଏମିତି ଗଡେ ଦେ।
ହଁ, ଗଡ଼େ ଦେ। 2, 1, 2।
ଟୁ।
ଦେ ସୋନା, ପକା।
ପିଠାଟା ବି ହେଇଗଲାଣି। ପିଠା ପିଠି ସବୁ ସରିଗଲା ଆଣ୍ଡ ତଳେ ମାଉସୀ ମଉସାଙ୍କୁ ଦେଇ ଦିଆହେଲି। ତାଙ୍କର ବି କରିନାହାନ୍ତି, କାରଣ ତାଙ୍କ ପୁଅ କେହି ରହୁନାହାନ୍ତି ତାଙ୍କ ପାଖରେ, ସେ ଦୁଇ ଜଣ ଏକୁଟିଆ। ତ ତାଙ୍କୁ ଦେଇ ଆସିଲେ ଏ ବାପ ଛୁଆ ଖାଇବେ। ଆଉ ବରା ଆଉ ଦୁଇଟା ଛାଣିଦିଏ, ସେ ଖାଇବେ କହୁଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ମୋର ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ବାଏ।